ଛୁଆ ଅଛନ୍ତି?
ମୋବାଇଲ କୋଉଠି?
ଛୋଟ ଛୁଆ ହେଇନାହାନ୍ତି। ଏଇ ଲଭଲି ଲିଭିଲି।
ଫୋନଟା ବାଲାନ୍ସଟା ମାରିଦିଏ।
ରାଗ ଟିକେ କମ୍ କରିବେ।
ନେଟ୍ଟା ସରିଯାଇଛି, ନେଟ୍ଟା ଖାଲି ଡେଲି ବାଲାନ୍ସ।
ଟିକେ ରାଗ ନହେଲେ।
ତମର ସରିଯାଇଛି, ମୋର କୋଉଦିନ ସରିଲା?
ମୋର ଆଜି ସରିଯାଇଛି, କାଟି।
ମୋର 3 ଦିନ ତଳୁ ସରିଲାଣି।
ହବନି।
ମୁଁ ୱିଦାଉଟ୍ ନେଟ୍ରେ ଚଳୁଛି।
ହଁ, ସେମିତି ମୋର ଚାଲିଛି। କ'ଣ ଜିଓ?
ଜିଓ, ଜିଓ।
ଜିଓ କ'ଣ ଚାଲିବ? ଫୋନ୍ କ'ଣ ଆଉ ଯାଉଛି?
ଫୋନ୍ ଆଉଛି। ଏଇଟା ସେ ପିସ୍ଟା କାଟ।
ଚଳି ପଇଲା।
ପିସ୍ଟା କାଟ।
ଏଇଟା?
ନାଇଁ, ସେଇଟା କାଟି ପାରିବ ନା।
ଏଇଟା?
ହଁ, ଲଙ୍କା କମେଇଦେବ ଟିକେ।
50।
ହଁ, ରାଗ ଟିକେ କମ୍ ହେବ।
ଆଉ ଆଉ ଯୋଉ ବଡ଼ ରହୁଛି, ବଡ଼ ବଡ଼ ଦେଖିକି ଦେଇଦେବ। ଯିଏ ବଡ଼ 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 ଦେଇଦେବ, ମୋ ସାନ ବାଲାକୁ ସାନ।
ଏ ହେ ସେ ଯୋଉ ଓହଳିଛି ସେଗୁଡ଼ା କ'ଣ?
ଆଉ
ଏଇବା ସେଇଟା, ହଁ, ଏ ସେଗୁଡ଼ା କ'ଣ ଓହଳିଛି?
ଚର୍ବି।
ଚର୍ବିଟା ନ କାଟିଲେ ଚଳିବ?
ସିଏ କିଛି ନାହିଁ, ସେ ଫେଣ୍ଟି ହେଇଯିବ।
ଆଉ ସେ ଯୋଉ ପଛରେ ବାଁ ହାତରେ ଓହଳିଛି, ତାକୁ କାଟ ଟିକେ।
ପୁରା କ'ଣ ରହିବ? ଇଏ ପୁରା ଫେଣ୍ଟି ହେଇଯିବ। ଏଇଗୁଡ଼ା ଖାଲି କଞ୍ଚା କରି ଖାଇଦେବୁ, ଚର୍ବି ବଢ଼ିଯିବ ଦେହରେ।
କ'ଣ ହବ ଭାଇ? କ'ଣ କହିଲେ?
ଚର୍ବି ବଢ଼ିଯିବ ଚର୍ବି ଖାଇଲେ।
ସିଏ ତମେ ଜାଣିନ, ରେକର୍ଡ଼ିଂ କର।
ସେ କହୁ କହୁ ଫ୍ଲୋରେ କହିଦେଇଛନ୍ତି, ଜାଣିନାହାନ୍ତି ଆଉ ରେକର୍ଡ଼ିଂ ଚାଲିଛି।
ଆଣ।
ମାଲଟା ଆଣ, ମାଲଟା ଆଣ।
ପକାଅ। ଟିକେ ଭାଜି ବାଲି ନାଗିଥିବ, ହାତରେ ପକା, ହାତରେ ପକା। ଘଣ୍ଟା ଦେଢ଼ ଘଣ୍ଟା ବସିବ। ଏ ବଇଥାଉ ଏଇଠି, ଧୀରେ ଧୀରେ ହେଉଥାଉ। ମୁଁ ସାଡ଼େ ମସଲା କରିକି ସାଧା ବାହାର କରିବି, ରାଇସ୍ ବସେଇବି। 2 କିଲୋ ଆଳୁ ଅଛି ଟି, ତାହେଲେ 2 କିଲୋ ଯାକ ଆଳୁ ପଡ଼ିବ। ମୁଁ ଆଳୁ ଝୋଳ ନେଇକି ଯିବି ଘରକୁ, ରାତିରେ ଖାଇବି କ'ଣ? କହିଲା ମାଂସ ଖାଇନ ତୁ, ଆଳୁ ଝୋଳ ବଳି ପଡ଼ିବ। ଆଳୁ ଝୋଳ ନେଇଗଲେ ମୁଁ ରାତିରେ ରୁଟିରେ ଖାଇବି।
ରାତିରେ ଖାଇବି। ଠିକ କଥା।
ଆଳୁ ଯାଉଛି କି କ'ଣ ଯାଉଛି? ମାଂସ ଯାଉଛି। ଇଏ ସବୁ ହେଲାଣି। ଇଏ କହିବା ଯୋଉ ଜୀବନ କଥା।
ସେ କଢ଼େଇଟାକୁ ନେଇଯାଅ, କଳ ପାଖକୁ ଯାଅ, ସର୍ଫ ପକେଇ ମାଜିକିରି ଆଣ। ସାଧା ଆଇଟମ୍ ତା ଦେହରେ ହଁ, ଗୁଣ୍ଡ ଆଇଛି ଏଇଟା ସାଧା ଆଇଟମ୍।
ଇଏ ଗୁଣ୍ଡ ଆଣିଛ? ତ ଏତିକି ଧୋଇଦେବି।
ହଁ, କଢ଼େଇ ପନିକି ସବୁ ଧୋଇ ଆଣ। ସେଇଥିପାଇଁକା ମୁଁ ମୋର ଡେରି ହେଲା। ଆଡ଼େ ଆଇଁଷରେ ହାତ ମାରିଲେ ସାଧାରେ ମାରିପାରୁନି, ସାଧାରେ ହାତ ମାରିଲେ ଆଇଁଷରେ ମାରିପାରୁନି। ଏଥିରେ କେତେ ନିକିମା ହେଲା ଦେଖି, ମାଂସ ବାଛେ ଗୋଳା। ଜଣେ ଜଣେ ପାଖରେ ଖାଲି ସହଯୋଗ ଟିକେ କରିଦେଇଥିଲେ ସେତେବେଳକୁ ମାଂସ ଆସି ଅଧା ଘଣ୍ଟା ନି ସେ ତରକାରୀ ସରନ୍ତା।
ଏଇଟା ତେଲ କାଢ଼ିଲେ ମାଛ ଏଥିରେ ଛଣା ହବ।
ତେଲ ଟିକେ କାଢ଼ିଦେବା ସେ ମଗ ଦେହରେ, ଥଣ୍ଡା କରିଦେଲାଣି। କାଢ଼ି ଦେଇକିରି ସେଇଠୁ ଅଳ୍ପ ତେଲରେ ମାଛକୁ ଛାଣିଦେଲେ ଏଠୁ ତାପରେ ଗୋଟେ।